ଆମରି ଗଛରୁ, ଆମ ବଗିଚାରୁ ଝଡୁଥିବା ନଡ଼ିଆକୁ ଆମେ କରିକି ନଡ଼ିଆ ରଖିଛୁ। ଆମରି ଗଛରୁ ଝଡୁଥିବା ଗୁଆ ତାର ଏଠି ଚାରା ରଖିଛୁ, ଆଉ ବିଭିନ୍ନ ପ୍ରକାରର ଫୁଲ।
ନମସ୍କାର ଦର୍ଶକ ବନ୍ଧୁ, ସିଅଳ ଫାର୍ମ ନ୍ୟୁଜରେ ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ତ ଏହା ପୂର୍ବରୁ ଆମେ ଗୁଡ଼ାଏ ଚାଷ ଆବାଦରେ କଭର କରୁଛୁ, ଯୋଉଟାକି ଆପଣଙ୍କ ଫିସ୍ ଫାର୍ମ ପାଖରୁ ଆପଣଙ୍କ ଆରମ୍ଭ କରି ପୋଲଟ୍ରି ଫାର୍ମିଂ, ଆପଣଙ୍କର ଜୈବିକ ଚାଷ, ସେ ବାବଦରେ ଗୁଡ଼ାଏ ଚାଷ ଆମେ କଭର କରୁଛୁ। ତ ଏହିପରି ଆମେ ଆସି ପହଞ୍ଚିଛୁ, ଯୋଉଟାକି ଆମର ଜଣେ ଚାଷୀ ଭାଇ, ସିଏ ଆପଣଙ୍କର ଶିକ୍ଷକତା କଲେ, ଶିକ୍ଷକତାର ଅବସର ପରେ ସେ ଚାଷ କ୍ଷେତ୍ରକୁ ଓହ୍ଲାଇଛନ୍ତି, ଯୋଉଟାକି କହିବାକୁ ଗଲେ ଆପଣ ପ୍ରକୃତି ପ୍ରେମୀ ଶିକ୍ଷକରୁ ଆପଣ ପ୍ରାକୃତିକ କୃଷିର ପାଠଶାଳା। ଯୋଉଟାକି ଆପଣ ଦେଖନ୍ତୁ ଯେ ଆପଣଙ୍କର ପ୍ରାକୃତିକ କୃଷିର ପାଠଶାଳା। ଆପଣଙ୍କର ଦେଖନ୍ତୁ, ସାରେ ଯେ ଅଛନ୍ତି, ସେ ନିଜେ ଆପଣଙ୍କର ସେ ବୁଝାଉଛନ୍ତି ଆପଣଙ୍କ କୋଉ ରକମ ଆପଣ ଚାଷ କରିବେ, ଆପଣଙ୍କର ଜିରୋ ବଜେଟରେ ଆପଣ କିଛି ଚାଷ କରିବେ ଆପଣଙ୍କର ଯେ ପ୍ରାକୃତିକ ଉପାୟରେ। ସେ ବାବଦରେ ଆପଣ ଦେଖନ୍ତୁ, ଡିଟେଲ ଆପଣ ଲେଖା ହେଇଛି। ଆପଣଙ୍କୁ ମୁଁ କ୍ୟାମେରାମ୍ୟାନ କହିବି ଟିକେ ପାଖକୁ ଆସିବେ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ସଚେତନତା ଓ ପ୍ରାକୃତିକ କୃଷି ପାଠଶାଳା, ଯୋଉଟାକି ଯାହା ମୁଁ ଟିକେ କହୁଥିଲି, ଆପଣ ପ୍ରକୃତି ପ୍ରେମୀ ଶିକ୍ଷକଙ୍କର ପ୍ରାକୃତିକ କୃଷି ପାଠଶାଳା ହଉଛି ଯାହା ମୁଁ କହିଗଲି। ଆପଣଙ୍କର ସ୍ୱାସ୍ଥ୍ୟ ସଚେତନ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଆପଣଙ୍କର ପ୍ରାକୃତିକ କୃଷି, ଏ ବାବଦରେ ଆପଣଙ୍କର ଜୀବାମୃତ, ଇଏ ସବୁ ଡିଟେଲ ଆପଣଙ୍କ ସାର୍ ଆପଣଙ୍କର ଏଇଟା ହଉଛି ଆପଣ ଏ ବ୍ଲାକ୍ ବୋର୍ଡରେ ଆପଣ ମାନେ ଲେଖୁଛନ୍ତି ଆଉ ଆପଣଙ୍କ ଚାଷୀ ଭାଇମାନଙ୍କୁ ବୁଝାଉଛନ୍ତି। ଦର୍ଶକ ବନ୍ଧୁ, ଏପରି ଆମେ ଆସି ପହଞ୍ଚିଥିଲୁ। ଇଏ ହଉଛି ଆପଣଙ୍କର ଭୁବନେଶ୍ୱର ଉପକଣ୍ଠ ସ୍ଥିତ ଭୁବନେଶ୍ୱର ବ୍ଲକର ନନ୍ଦନକାନନ ଥାନା ଅନ୍ତର୍ଗତ ଆପଣ ରଘୁନାଥପୁର ଗ୍ରାମରେ। ଦେଖନ୍ତୁ, ଇଏ ହଉଛି ଆପଣଙ୍କର ଇଏ ହଉଛି ସେ ଅଛି। ତ ବନ୍ଧୁ, ତ ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ସାର୍, ପ୍ରଥମେ ଆମ ସିଏଲ ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ଗୋପାଳ ଚରଣ ମାଝୀ, 8 ପୋଷ୍ଟ ରଘୁନାଥପୁର, ଥାନା ନନ୍ଦନକାନନ, ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ।
ସାର୍, ଆମେ ଦେଖିଲୁ ଆସିକି ଯେ ଆମେ ଯୋଉ କହୁଥିଲୁ ଯେ ପ୍ରାକୃତିକ କୃଷିର ପାଠଶାଳା, ଯୋଉଟା କି ସେ ବାବଦରେ ଯୋଉ ଆପଣ ଲେଖିଛନ୍ତି, ପ୍ରଥମେ ବ୍ଲାକ୍ ବୋର୍ଡରେ ଆପଣ ଲେଖିଛନ୍ତି, କଣ କଣ ଲେଖିଛନ୍ତି, ତ ସେ ବାବଦରେ ଆମ ଦର୍ଶକମାନଙ୍କୁ ସୂଚନା ଦେବେ।
ଆମର କହିବା କଥା ହେଲା, ଏ ସ୍ୱାସ୍ଥ୍ୟ ସଚେତନତା ରହିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ସଚେତନତା ରହିଲେ ଲୋକ ନିରୋଗୀ ରହିବ ଆଉ ସବୁ କାର୍ଯ୍ୟକ୍ରମ ଜୀବନ ସାରା ସେ କରିପାରିବ। ସେ କରିବାକୁ ହେଲେ ତାକୁ ପ୍ରାକୃତିକ କୃଷି ହିଁ ଆବଶ୍ୟକ। ପ୍ରାକୃତିକ କୃଷି ସିଏ ଯଦି ନ କଲା, ଏ ଯୋଉ ପ୍ରକାର ସମୟ ଆସିଛି, ଏ ସମୟରେ ସେ ସାର, ବିହନ, କୀଟନାଶକ ଏସବୁ ବ୍ୟବହାର କରିକିରି ତ ଲୋକ ମଜୁରୀରେ ସିଏ ତଳୁତଳାନ୍ତ ହେଇଯାଉଛି। ଆଉ ତାହେଲେ ତାର ଇନଭେଷ୍ଟମେଣ୍ଟଟା ଜିରୋ ହେଇଯିବ। ହଁ, ଯୋଉଥିରେ କି ତାକୁ କୌଣସି ପ୍ରକାର ଖର୍ଚ୍ଚାନ୍ତକ ନ ହେଇକି ସେ ଯଦି ବିହନଟା ଭଲ ବିହନ ସଂଗ୍ରହ କରେ, ଭଲ ଚାରା ସଂଗ୍ରହ କରେ ଆଉ ବିଦେଶକୁ ରପ୍ତାନୀ ହେଉଥିବା ଜିନିଷ ଗୁଡ଼ାକ ବ୍ୟବହାର କରେ, ତାହେଲେ ସେ ନିଶ୍ଚିତ ଭାବରେ ତାର ଭରଣ ପୋଷଣ କରିପାରିବ, ଅନ୍ୟ ଉପରେ ନିର୍ଭରଶୀଳ ହବନି।
ସାର୍, ଆପଣଙ୍କର ପ୍ରାକୃତିକ କୃଷି ଉପରେ ଯେ ଆପଣଙ୍କର ଟଙ୍କାଟି ଆପଣ ବି ଖର୍ଚ୍ଚ କରିବେନି, ସାର ବିଷ ଆପଣ କିଛି ଦେବେନି, ସେଇ ପ୍ରାକୃତିକ କୃଷି ଉପରେ ଟୋଟାଲ ଆପଣଙ୍କର ଇଏ ହଉଛି ଯୋଉ ଲେଖା ହେଇଛି ସାର୍ କହିଲେ। ତ ଏବେ ସାର୍ ପଚାରିବା, ଏଇ ଯୋଉ ସାର୍ ଲଗେଇଛନ୍ତି, ଯୋଉ ଯେତିକି ଗଛ ଲଗେଇଛନ୍ତି, ସବୁ କଣ ମାନେ ସେଇ ପ୍ରାକୃତିକ ଉପରେ ନା ସାର ବିଷ କିଛି ଦେଇନାହାନ୍ତି?
ଆଜ୍ଞା, କୌଣସି ସାର ନାହିଁ, କୌଣସି ପ୍ରକାର କୀଟନାଶକ ନାହିଁ। ଆମେ ଜୀବାମୃତ, ବୀଜାମୃତ ବ୍ୟବହାର କରିକି ଅର୍କ ତିଆରି କରିକି ସେଥିରେ ସିଞ୍ଚନ କରୁଛୁ, ଯୋଉଥିରେ କି ଆମର ଏଥିରେ ମଜୁରୀ ପଡ଼ିବାର ବି ନାହିଁ। ଆମରି ପିଲାଙ୍କ ଦ୍ୱାରା ଖୁବ୍ କମ୍ ମଜୁରୀରେ ସେଗୁଡ଼ା ବ୍ୟବହାର କରିକିରି ଆମେ ଏଥିରେ ଲାଭବାନ ହେଉଛୁ।
ଆମେ ଗୋଟେ ମିନିଟ୍, ଆମେ ସାର୍ ଆମକୁ ସାର୍ କହିବେ, ଯୋଉ ଲେଖିଛନ୍ତି ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିଦେବେ ପ୍ରଥମେ କଣ?
ପ୍ରଥମ ହେଲା ସ୍ୱାସ୍ଥ୍ୟ ସଚେତନତା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ନ ରହିଲେ, ମନ ଭଲ ନ ରହିଲେ ଆପଣ କିଛି କାର୍ଯ୍ୟକ୍ରମ କରିପାରିବେ ନାହିଁ। ତେଣୁ ନିଜର ଉତ୍ତମ ଜୀବନ ଶୈଳୀଟା ରହିଥିବା ଦରକାର। ସରଳତା ସହକାରେ କାର୍ଯ୍ୟକ୍ରମ, କିନ୍ତୁ ସରଳ ସରଳ ଲୋକକୁ ଆଜି ଲୋକ ନିଷ୍ପେଷିତ, ଲାଞ୍ଛିତ, ପଦଦଳିତ, ହଇରାଣ କରିବାରେ ଲାଗିଛନ୍ତି ସେ। ତେଣୁ ଉତ୍ତମ ଶୈଳୀଟା ଆମେ ଆପଣେଇବା ଦରକାର। ଯାଛା ତା ହେଇଯାଉ ସଂସାରରେ, ବରଂ ଉତ୍ତମ ଶୈଳୀରେ ଯଦି ଆମେ ଜୀବନଯାପନ କରିବା, ତାହେଲେ ସମ୍ପର୍କଟା ଆମର ବଢ଼ିବ ଆଉ ଆମେ ସୁସ୍ଥ ହିଁ ରହିବା। ମନ ସୁସ୍ଥ ନ ରହିଲେ ଆମର କିଛି ହିଁ ଭଲ ହବନି। ସେଥିପାଇଁ ଏ ଶୈଳୀ ପାଇଁ ପ୍ରଥମେ ଆମକୁ ଯୋଗ ଦରକାର, ଯିଏକି ପାତଞ୍ଜଳିଙ୍କଠୁ ଆରମ୍ଭ ହେଇଥିଲା ଅଷ୍ଟାଙ୍ଗ ଯୋଗ ସାଧନା। ସେଥିରେ ଆମେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଏ ବିଷୟରେ ସମସ୍ତଙ୍କୁ ସଚେତନ କରାଉଛୁ। ଯଦି ଏଇଟା ରହେ, ତାହେଲେ ସେମାନଙ୍କର ଉତ୍ତମ ଜୀବନଶୈଳୀ ହବ। ତାପରେ ଜୈବିକ ଖାଦ୍ୟ ଖାଇବା। ଏ ଯୋଉ କୀଟନାଶକ ଖାଦ୍ୟ ଯଦି ବିହନ ଆମେ ଯଦି ସବୁବେଳେ ବଜାର ଉପରେ ନିର୍ଭର କରିବା, ତାହେଲେ ଆମେ ଅସୁସ୍ଥ ହିଁ ହେବା ନିଶ୍ଚିତ। ଲୋକ ସେଇଟା ନ କରିକିରି କ'ଣ କରୁଛି? ଖାଲି ବଜାରରୁ କିଣି ଆଣୁଛି, କାହା ସାଙ୍ଗେ ସମ୍ପର୍କ ରହୁନି, ଚାଷୀର ଚାଷୀ ସହିତ ସମ୍ପର୍କ ରହୁନି। ଚାଷୀର ଯଦି ଚାଷୀ ସହିତ ସମ୍ପର୍କ ରହିବ, ସେ ଚାଷୀରୁ ଏ ଜିନିଷ ଆଣିଲା, ଏ ତାର ଉତ୍ପାଦନଟା ଅନ୍ୟକୁ ଦେଲା, ତାହେଲେ ନିଶ୍ଚିତ ଭାବରେ ତାର ଦେହଟା ସୁସ୍ଥ ରହିବ। ଆଉ ବିଶ୍ରାମ, ସିଏ ଯଦି 10ଟା ରାତିରୁ ଭୋର 4ଟା ଯାଏ ପୂର୍ଣ୍ଣ ବିଶ୍ରାମ ନ ନିଏ, ତାହେଲେ ବି ସିଏ ଅସୁସ୍ଥ ହେଇପଡ଼ିବ। ଆଉ ଦିନରେ ଯଦି ଆବଶ୍ୟକ ପଡୁଛି, ତାହେଲେ ସିଏ 20 ମିନିଟରୁ ଅଧିକା ବିଶ୍ରାମ ନବନି। ଶୋଇବା ତ ଦିନରେ ମନା, କିନ୍ତୁ 20 ମିନିଟରୁ ଅଧିକା ସେ ବିଶ୍ରାମ ନବ ନାହିଁ। ତାହେଲେ ନିଶ୍ଚିତ ଭାବରେ ସେ ସୁସ୍ଥ ରହିବ, ମନ ସୁସ୍ଥ ରହିବ, କାମ କରିବାକୁ ଆଗ୍ରହ ପ୍ରକାଶ।
କହିବାକୁ ଗଲେ ଡିଟେଲ ସାର୍ ଆପଣଙ୍କ ଲେଖିଛନ୍ତି ଆପଣଙ୍କର ଯେ ଆପଣ ସୁସ୍ଥ ରହିବେ କିପରି, ଆପଣ କଣ ଖାଦ୍ୟ ଖାଇବେ, ସେ ବାବଦରେ ଯୋଉ କହିଲେ ଡିଟେଲ ଆପଣ ଲେଖା ହେଇଛି। ଏପଟରେ ବି ସେରକମ ଲେଖା ହେଇଛି, ଜୀବାମୃତ ଆଉ ବୀଜାମୃତ ଆଉ ଏସବୁ ଆପଣ ଡିଟେଲ ଲେଖା ହେଇଛି। ଏଇଠି ଖାଲି ମୁଁ କହିବି, ଯୋଉ ଆପଣ ଏଇ ଯେତିକି ଗଛ ଆମେ ଆସିକି ଦେଖିଲୁ, ସବୁଗୁଡାକ ଆପଣ ଏଇ ଜୀବାମୃତ, ବୀଜାମୃତ।
ଆଜ୍ଞା, ଏଇଟା ଆପଣ ଦେଖନ୍ତୁ, ଆମର କୁଣ୍ଡ ରେଡି ହେଇକି ଅଛି। ସବୁ ଯାକ ଏଇ କନଷ୍ଟ୍ରକ୍ସନ ପାଇଁ କଢା ହେଇଛି। ଏଇ କୁଣ୍ଡ ସବୁ ରହିଛି, ତା ଦେହରେ ସେଗୁଡାକ ଆମର ସବୁ ତିଆରି କରାଯାଉଛି।
ଏବେ ଆସନ୍ତୁ ଆମେ ଗ୍ରାଉଣ୍ଡ ଯିବା। ସାର୍ ଯୋଉ ବିନା ସାର ବିଷୟରେ ଯୋଉ ଲଗେଇଛନ୍ତି, ଆପଣ ଜୈବିକ ଚାଷ କରୁଛନ୍ତି, ଆସନ୍ତୁ ଆମେ ଗ୍ରାଉଣ୍ଡ ଯିବା, ସେ କଣ କଣ କରୁଛନ୍ତି ଆମକୁ ସେ ଦେଖିବେ। ଆସନ୍ତୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଯୋଉ ସାର୍ ଯୋଉ ଗ୍ରାଉଣ୍ଡ ଜୈବିକ ଚାଷ ଯୋଉ କରୁଛନ୍ତି, ସେ ଆମକୁ ଗୋଟି ଗୋଟି କରି ଦେଖେଇବେ। ମୁଁ ଆସନ୍ତୁ।
ଆଜ୍ଞା ଦେଖନ୍ତୁ, ଏ ବର୍ତ୍ତମାନ ମିକ୍ସ ଚାଷ ହେଇଛି। ମିକ୍ସ ଚାଷ ଯଦି କରିବା, ଗୋଟାଏ ଫେଲିୟର ହେଲା ମଣ୍ଡି, ତାହେଲେ ଆରଟାରୁ ପ୍ରଡକ୍ସନ ଆପଣ ପାଇବେ। ଏଇଠି ମିକ୍ସ ଦେଖନ୍ତୁ, ଏଥିରେ ଚାଷ ହେଇନି, ସାର ପଡିନି ନା କୀଟନାଶକ ପଡିନି। ଦେଖନ୍ତୁ ଫସଲଟା କେମିତି।
ଇଏ ଦେଖନ୍ତୁ, ଇଏ ସବୁ ଆପଣଙ୍କର ଶାଗ ସବୁ।
ଶାଗ ହେଇଛି, କୋଶଳା ହେଇଛି, ମେଥି ହେଇଛି, ହେଲା ଧନିଆ ହେଇଛି। ଡିଆଁ ବେଙ୍ଗ ଦିନକୁ 500 ମଶା ଖାଇବ।
ଆଚ୍ଛା ଆଚ୍ଛା
ଦିନକୁ 500 ମଶା ଖାଇବ। 200 ମଶା ଖାଇବ ଏ ଯୋଉଟା କଙ୍କି, ଆଉ 1000 ମଶା ଖାଇବ ଚିମିରି ଚଢେଇ। ଆମେ ଏମାନଙ୍କୁ ବାହାରୁ ଆଣିକିରି ଏ ଜାଗାରେ ଛାଡ଼ିଛୁ, ଯୋଉଥିରେ କି ବର୍ତ୍ତମାନ ମଶା ଦେଖନ୍ତୁ, ମଶା ନାହିଁ। ଯୋଉଠିକି ମଶାରେ ଏଠି ରହି ହଉନଥିଲା, ବର୍ତ୍ତମାନ ମଶା ଏଠି ଗୋଟେ ହେଲେ ମଶା ଆପଣ ପାଉନାହାନ୍ତି।
ଠିକ ଅଛି, ଏବେ ଆସନ୍ତୁ ଆଉ କଣ ଚାଷ ଅଛି ଆପଣ ଦେଖିବେ।
ଏଇଟା ହେଲା G9। ଆମେ G9।
ଦେଖନ୍ତୁ ସାର୍, ଯୋଉ ପୁରା କଦଳୀ ଆପଣ କରୁଛନ୍ତି, ଇଏ ହଉଛି ଆପଣଙ୍କର ବିନା ସାର ଇଏ କରୁଛନ୍ତି।
ଯୋଉଟା କି ଏଇଟା ଫରେନ ସପ୍ଲାଏ ହଉଛି।
ଏଇଟା କୋଉ ଭେରାଇଟି ଏଟା?
ଏଇଟା G9।
G9।
G9, ମୁଁ ସେଠି ଲେଖିଛି କେତେଟା। ହଁ, G9, ଏଇଟା ଫରେନ ସପ୍ଲାଏ। ଯଦି ଆମେ ଉତ୍କୃଷ୍ଟ ଧରଣର ଚାଷଟା କରିବା, ତାହେଲେ ଆମକୁ ଦି ପଇସା ମିଳିବ, ଚାଷୀ ହତାଶ ହବନି।
G9 କେତେ ଲଗେଇଛନ୍ତି?
ଦି ଲାଇନ 100 ଖଣ୍ଡେ ଗଛ ଲଗେଇଛୁ।
100 ଲଗେଇଛନ୍ତି।
ହଁ, ଏ ବି G9। G9 ଏଇଟା ଏ ଗଛ ବି ମଧ୍ୟ।
ସିଏ ଯୋଉ ଥିଲା, ଇଏ ବି ସେରକମ ବଡ ରକମ ହବ?
ହଁ, ବଡ, ବହୁତ ବଡ ବଡ ହବ, ବହୁତ ବଡ ହବ, ବହୁତ ମୋଟା ହବ। ହଁ।
ଇଆର ମାନେ ହେଲାଣି ନା, ଯୋଉ ଆପଣ କଦଳୀ ଆପଣ ବିକ୍ରି କଲେଣି ନା ଆପଣ?
ବିକ୍ରି କରିଛୁ। ଗୋଟେ ଗୋଟେ କାନ୍ଦି ଆମର 800, 1200, 1000, 600 ଏମିତି ପ୍ରକାର ବିକୁଛୁ।
ଆଚ୍ଛା ଆଚ୍ଛା ମାନେ ବଡ ବଡ କାନ୍ଦି ବିକ୍ରି କରୁଛନ୍ତି ଆପଣଙ୍କର।
ହଁ।
ଇଏ ଅଛି, ଇଏ ଦେଖନ୍ତୁ କେତେ ବଡ ଲମ୍ବା କାନ୍ଦି।
ନାଇଁ, ଆହୁରି ବଡ ବଡ ସେ ସାଇଡ ରେ ସବୁ ଥିଲା, ସବୁ ବିକ୍ରି ହେଇଗଲାଣି। ହଁ, 30-35 କାନ୍ଦି ଏଠି ବିକ୍ରି ସରିଲାଣି। ଆଉ ଆମେ କିଛି କଞ୍ଚା କଦଳୀ, ଯୋଉଟା କି ମାର୍କେଟ ଚାହୁଁଛି, ମାର୍କେଟ ଅନୁସାରେ ଯଦି ଚାଷଟା ନ କରିବା, ତାହେଲେ ଆଉ କେମିତି କଣ ହବ? ହଁ, ସବୁ ତ ଫରେନ, ଆମେ ତ ଏଠି ପଠେଇ ପାରିବା ନାହିଁ ନା, ଆମର ବ୍ୟବସ୍ଥା ବି ନାହିଁ, ଆମେ ତ କୋଲ୍ଡ ଷ୍ଟୋର ନାହିଁ, ଏଠି ଜିନିଷ ରଖିବାକୁ ନାହିଁ। ତେଣୁ ଏଠି ଆମେ ଯଦି ମାର୍କେଟଟା ଯାହା ଚାହୁଁଛି, ସେଇ ପ୍ରକାର ଜିନିଷଟା ଏଠି ଲଗେଇବା, ତାହେଲେ ଆମେ ଦି ପଇସା ସେଥିରେ ଉପକୃତ ହବା। ଏ କଦଳୀଟା ଆମର ପୂଜା ପାର୍ବଣରେ ଲାଗୁଛି। ଆମର ସ୍ଥାନୀୟ ଲୋକଙ୍କର ଏଇଟା ବେଶୀ ଚାହିଦା ଅଛି। ତେଣୁ ଏଇଟା ଆମେ ଏଥିରୁ 50 ଗଛ ଲଗେଇଛୁ।
50 ଗଛ।
50 ଗଛ ଏଥିରୁ ଲଗେଇଛୁ।
ଆଉ ଏଠି ସବୁ ଆପଣଙ୍କର ଇଏ ସବୁ କଣ?
ଇଏ ସବୁ ଆମେ ଚାରା କରୁଛୁ। ଆମର ଆଉ ତିନିଟା ଚାରିଟା ଫାର୍ମ ରହିଛି, ତିଆରି ସବୁ ରହିଛି। ସେଥିରେ ଲଗେଇ ଆସେ ଆମେ ଏଠି ଚାରା ତିଆରି କରୁଛୁ। ଯଦି ଲୋକ ଚାହିଁଲେ ମଧ୍ୟ, ହଁ, ଯିଏ ଚାହିଁଲେ ତାଙ୍କୁ ଠିକ ଉଚିତ ମୂଲ୍ୟରେ ଦେଇଦେଉ ଗଛ।
ସାର୍ ବି ମାନେ ସାର୍ ବି ଆପଣଙ୍କ ଚାରା ବି ଆପଣଙ୍କର ଦଉଛନ୍ତି।
ଆମର ଏ ସ୍ଥାନୀୟ ମେଣ୍ଢି କଦଳୀ।
କଞ୍ଚା କଦଳୀ, କଞ୍ଚା କିଆ କଦଳୀ। ହଁ, ଏଇଟା ଦେଖନ୍ତୁ କି ଉତ୍କୃଷ୍ଟ ଧରଣର ହେଇଛି। ମାର୍କେଟ ଏଟା ଏ ଚାଷୀ ଏଥିରେ ବଞ୍ଚି ପାରିବ। ଏଇ ଯୋଉ କଦଳୀ ଏଇଠି ତିନି କାନ୍ଦି କଦଳୀ ପଡିଛି, ଏଇଠି ତିନି କାନ୍ଦି ଏଇ ପାଖରେ, ଯୋଉଥିରେ କି ଏଥିରେ ଚାଷୀ ବଞ୍ଚିବ ବିନା ସାର କୀଟନାଶକରେ। ହଁ, ସବୁ ପ୍ରକାର ଏଠି ପ୍ରାକୃତିକ ଉପାୟରେ କାର୍ଯ୍ୟକ୍ରମ ଚାଲିଛି। ହଁ। ଆଉ ଆମର ମୁଖ୍ୟ ଜିନିଷ ହେଲା ଏ ଯୋଉ ଭଣ୍ଡା ଦେଖନ୍ତୁ, ଆମର ମୁଖ୍ୟ ଚାଷ ହେଲା ଏ ଯୋଉ ଭଣ୍ଡା।
ଏଇ ଆମ ଅମୃତଭଣ୍ଡା।
ଅମୃତଭଣ୍ଡା।
ଅଧିକ ହଉଛି।
ବହୁତ ଆମେ ଲଗେଇଛୁ ବାହାରେ। ଆମର ଆହୁରି ଦିଟା କିଆରିରେ ଆମେ ଏଇ ଯୋଉ ଭଣ୍ଡା ଲଗେଇଛୁ ହେଲେ, କିନ୍ତୁ ଏ କଦଳୀ ହେଇଗଲା ପରେ ଭଣ୍ଡାଟା ଡାଉନ ହେଇଯାଉଛି ହେଲେ। ଆମେ ମିକ୍ସ ଚାଷଟାକୁ ସମସ୍ତେ ପ୍ରୋତ୍ସାହନ ଦଉଛୁ ହେଲେ, କିନ୍ତୁ କଦଳୀଟା ବଢିଗଲା ପରେ ଭଣ୍ଡାଟା ବର୍ତ୍ତମାନ ଡାଉନ ହେଇଗଲା ହେଲେ।
ନିହାତି ତା ଉପରେ ରହିବ, ଯେହେତୁ ଛାଇ ରହିବ ସେଟା।
ଛାଇ ରହିଲଣୁ ଟିକେ ହଉନି, କିନ୍ତୁ ମିକ୍ସ ଚାଷ ଦେଖନ୍ତୁ, ଏଥିରେ ଦେଶୀ ଆଳୁ, ମାଟି ଆଳୁ ଆମେ କି ପ୍ରକାର ମାଟି ଆଳୁ ଦେଖିବେ ଯଦି ଆସନ୍ତୁ। ହଁ।
ଠିକ ଅଛି, ଏବେ ଇଏ କରନ୍ତୁ। ଦେଖନ୍ତୁ ସାର୍, ମୁଁ ଦେଖେଇଲି କଦଳୀ, ପପେୟା ଆଉ ଆପଣଙ୍କର ବି ଚାରା ସବୁ ଜୈବିକ ହିସାବରେ କରୁଛନ୍ତି। ଏବେ ଆସନ୍ତୁ, ଆମେ ଫ୍ରଣ୍ଟରେ ଟୋଟାଲ ଚାରା ରଖିଛନ୍ତି। ଯିଏ ଯୋଉ ପ୍ରକାର ଚାରା ଚାହିଁବ ଆପଣ ଚାଷ ପାଇଁ ବି ସାରା ବି ଯୋଗାଇ ଦଉଛନ୍ତି। ଆମେ ଆସନ୍ତୁ, ଆଗରେ ଯାଇକି ଆମେ କଥା ହେବା। ଦେଖନ୍ତୁ, ମୁଁ ଯୋଉ କହୁଥିଲି ଯେ ସାର୍ ଦେଖନ୍ତୁ, ଆପଣଙ୍କର ସବୁ ପ୍ରକାର ଚାରା ଏଠି ଆପଣଙ୍କ ବି ରଖିଛନ୍ତି। ଯୋଉ ଚାଷୀମାନେ ଚାହିଁବେ ବି ସାର୍ ପାଖରୁ ଚାରା ନେଇକି ନିଜେ ବି ଚାଷ କରିପାରିବେ, ଆପଣ ଜୈବିକ ହିସାବରେ ଚାଷ କରିପାରିବେ। ଦେଖନ୍ତୁ, ଭେରାଇଟି ପ୍ରକାର ଚାରା ଆପଣ ସେ ରଖିଛନ୍ତି ଆପଣଙ୍କର, ଯେ ଫୁଲ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଚାରା ସବୁ ରଖିଛନ୍ତି। ତ ସେ ପରେ ଏବେ ସାର୍ ଆମକୁ କହିବେ କଣ କଣ ଚାରା ରଖିଛନ୍ତି ଆଉ ଡିଟେଲ ଆମକୁ ସେ କହିବେ।
ଆମେ ଚାରା ହିସାବରେ ଆମ୍ବ ରଖିଛୁ, ଉତ୍କୃଷ୍ଟ ଧରଣର ଆମର ଦେଶୀ ଆମ୍ବ। ନଡ଼ିଆ ରଖିଛୁ, ଆମରି ଗଛରୁ, ଆମ ବଗିଚାରୁ ଝଡୁଥିବା ନଡ଼ିଆକୁ ଆମେ କରିକି ନଡ଼ିଆ ରଖିଛୁ। ଆମରି ଗଛରୁ ଝଡୁଥିବା ଗୁଆ ତାର ଏଠି ଚାରା ରଖିଛୁ। ଆଉ ବିଭିନ୍ନ ପ୍ରକାରର ଫୁଲ ଅଛି, ତା ଦେହରେ ଆମର ହେମକାଦର, ଆଉ ବିଭିନ୍ନ ପ୍ରକାର ଔଷଧୀୟ ଲିମ୍ବ, କରଞ୍ଜ, ବିଭିନ୍ନ ପ୍ରକାର ଏଠି ଚାରା ରଖାଯାଇଛି, ଯୋଉଟା କି ଆମ ଗଛରୁ।
କେତେ ପ୍ରକାର ଆପଣ ଚାରା ଏଠି ରଖିଛନ୍ତି?
ପ୍ରାୟ 150 ପ୍ରକାର, 150।
150 ପ୍ରକାର ଚାରା ସେ ସାର୍ ରଖିଛନ୍ତି, ଆପଣଙ୍କ ଏ ପାଖରେ ଦେଖନ୍ତି।
ଆପଣ ନଡ଼ିଆ ଦେଖିପାରିବେ, ଗୁଆ ଦେଖିପାରିବେ, କରଞ୍ଜ ଦେଖିପାରିବେ, ଜାମୁ ଦେଖିବେ, ହେମକାଦର ଦେଖିବେ, ଏମିତିକି ଏ ଯୋଉ ଭୂଇଁ ଲିମ୍ବ ଆପଣ ଦେଖିବେ କି ଭୂଇଁ ଲିମ୍ବ ଯୋଉଟା କି ଔଷଧ ଆକାରରେ ଦରକାର ହଉଛି, ହଁ, ସବୁ ପ୍ରକାର ରଖିଛୁ। ତା ଦେହରେ ଫୁଲ, ଗେଣ୍ଡୁଠୁ ଧରି କସମସ, ସେବତୀ, ଏସବୁ ପ୍ରକାର ଚାରା ଏଠି ରଖାଯାଇଛି।
ସବୁ ପ୍ରକାର ଚାରା ସାର୍ ଆଭେଲେବଲ ରଖିଛନ୍ତି। 150 ପ୍ରକାର ଚାରା ଏଠି ଆଭେଲେବଲ ଅଛି। ଯଦି ଆପଣ ଚାହୁଁଛନ୍ତି ଯେ ଚାରା ନେଇକି ଆପଣ ଚାଷ କାମ କରିବା ପାଇଁ ଚାହୁଁଛନ୍ତି ବି ଆପଣ ନେଇପାରିବେ। ତ ଏଥିପାଇଁ ଆପଣ ଆମକୁ କମେଣ୍ଟସ କରନ୍ତୁ। ଯେଉଁମାନେ କମେଣ୍ଟସ କରିବେ, ଆମେ ତାଙ୍କୁ ସାର୍ଙ୍କ ନମ୍ବର ଦେଇଦେବୁ, ଆସିକି ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରୁଥିବେ, ଯୋଉଟା କି ଆପଣ ଥିଲା ଯେ ସାର୍ ଆପଣଙ୍କର ପ୍ରକୃତି ପ୍ରେମୀ ଶିକ୍ଷକ, ଆପଣଙ୍କର କୃତ୍ରିମ ପାଠଶାଳା, ପ୍ରାକୃତିକ ପାଠଶାଳାର ଯେ ବିଷୟବସ୍ତୁ ଥିଲା। ସାର୍ ତା ସହିତ ଆପଣ ଦେଖେଇଲେ ସାର୍ଙ୍କର କୋଉ ଚାଷ ଜୈବିକ ପ୍ରଣାଳୀରେ, ସାର୍ ଦେଖେଇଲେ ଜୈବିକ ପ୍ରଣାଳୀରେ କୋଉ କୋଉ ଚାଷ କରୁଛନ୍ତି ଆପଣ, କଦଳୀ, ଆପଣ ପପେୟା, ତା ସହିତ ଆପଣଙ୍କର ବି ଚାରା ବି ଆପଣ ନିଜେ ଦେଖେଇଲେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ଆପଣ ଆମକୁ କମେଣ୍ଟସ କରନ୍ତୁ, ମୁଁ ସାର ନମ୍ବର ଦେଇଦେବୁ, ଆପଣ ଆସିକି ନେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକା ଭିଡ଼ିଓ ଦେଖି ବୁଝିବେ। ଯଦି ଆପଣ ମାନେ ଚ୍ୟାନେଲ ଅଛନ୍ତି, ଆମକୁ ସବସ୍କ୍ରାଇବ କରନ୍ତୁ ଏବଂ ମତାମତ କରୁଥିଲେ ତା ସହିତ ଆପଣ ଫେସବୁକରେ କରୁଥିଲେ ଆପଣ ଫଲୋ କରିବା ପାଇଁ ଭୁଲନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।